ଆଜି ଯୁବ ପ୍ରତିଭା ସମ୍ମାନ ଓ ଆଲୋଚନା ଚକ୍ର ବୁଦ୍ଧ ମନ୍ଦିର ପରିସରରେ ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ଆଲୋଚନା ଚକ୍ରରେ ଯୁବକମାନଙ୍କର ସମାଜ ପ୍ରତି ଥିବା କର୍ତ୍ତବ୍ୟ ଏବଂ ସାମାଜିକରେ ନିଜର ପ୍ରତିଭା ଏବଂ ସମସ୍ତ ପ୍ରକାର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କ ଭିତରେ ଥିବା ଉତ୍ସାହ କିପରି ସମାଜରେ ପ୍ରତିଭାବାନ ହେବ ଏବଂ ଦେଶର ଉନ୍ନତି କରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ପରିବେଶ ସୁରକ୍ଷା ଓ ସାମାଜିକ କଲ୍ୟାଣ କାର୍ଯ୍ୟରେ ବିଶିଷ୍ଟ ପରିବେଶବିତ୍ ଓ ଗବେଷକ ଡକ୍ଟର ସୁଧାଂଶୁ ଶେଖର ବିଶ୍ୱାଳ ମହୋଦୟ ନିଜର ପ୍ରତିକ୍ରିୟା ରଖିଥିଲେ।
ଆପଣ ପ୍ରଥମେ ଦେଖୁଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ।
ପରେ ଆପଣ ଧୀରେ ଧୀରେ ଆଗେଇ ଦେଖିବେ, ଗୋଟେ ଦିନ ଆପଣ ଗୋଟେ ସଂଗଠନ କରିପାରିବେ। ଏବେ ନିଜେ ଆରମ୍ଭ କରନ୍ତୁ, ଗୋଟିଏ ସଂଗଠନ ଦ୍ୱାରା ଗୋଟେ ସାହାଯ୍ୟ କରି କରିପାରିବେ।
ଆମେ କାମଟା କରିବାକୁ ପଡ଼ିବ, କାରଣ ଆମେ ସେ ଦାୟିତ୍ୱରେ ଅଛେ। ମତେ ସମାଜ ସେବା ପାଇଁ ମତେ ଲୋକମାନେ ଭୋଟ ଦେଇଛନ୍ତି। ଆଉ ମୁଁ ଯଦି କହିବି ନାଇଁ, ମୁଁ ଯାଇ ନିଜେ ନିଜେ ଆମେ କଲେ ଲାଇଫରେ କେବେ ବି ସୁଦ୍ଧା ତମ ଜୀବନରେ କେବେ ବି ପଛକୁ ଫେରିବନି, ସବୁବେଳେ ଆଗେ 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 ଯିବ। ବଡ଼ ବଡ଼ ଇଭେଣ୍ଟ କରିଛନ୍ତି, ଭବିଷ୍ୟତରେ ମଧ୍ୟ ବହୁତ ବଡ଼ ଇଭେଣ୍ଟ। ମୁଁ ସେମାନଙ୍କ ସହିତ ଲାଇଫ ଲଙ୍ଗ ଆଜି ମୁଁ ପାୱାର
ଯୋଉ ଆପଣଙ୍କର ଅର୍ଗାନାଇଜେସନ କେମିତି ଆଗକୁ ବହୁତ ଆଗକୁ ଯିବ, ସେଟା ଆମେ ସବୁବେଳେ ପାଇଁ ୱିଶ୍ କରୁଛୁ। Thank you.
Behera ଯେହେତୁ ଆମେ ତାଙ୍କୁ କେବେ ବି ଭୁଲିବାନି। ଜ୍ଞାନ ଭାଇକି ଅନୁରୋଧ କରିବି ମଞ୍ଚକୁ ଆସିବେ। ଜ୍ଞାନ ଭାଇ।
ସାର୍, ଟିକେ।
ତରଫରୁ ଅଲି ବାବୁଙ୍କର ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ତରଫରୁ ଆଜି ଯୁବ ପ୍ରତିଭା ସମ୍ମାନ ଆଜି ରଖାଯାଇଥିଲା। ଆଉ ଏଥିରେ ମୋତେ ଗେଷ୍ଟ ହିସାବରେ ଡାକିଥିଲେ। ତେଣୁ ଆଜିକାଲି ଯେଉଁ ଛାତ୍ରଛାତ୍ରୀମାନେ ଏଇ ଯେଉଁ ସେମାନେ ପ୍ରେରଣା ପାଇକରି ଯେଉଁ ଏଇ ଯେଉଁ ସାମାଜିକ ସେବା ସବୁ କରୁଛନ୍ତି, ଯେମିତି ଗଛ ଲଗାଇବା, ବୃକ୍ଷରୋପଣ କରିବା, ରକ୍ତଦାନ ଶିବିର କରିବା, ଜଳ ଯୋଗାଣ ଶିବିର ଏବଂ ହସ୍ପିଟାଲ ବା ସ୍ୱାସ୍ଥ୍ୟ ସେବା ଶିବିର, ଏସବୁ କାର୍ଯ୍ୟ ନିହାତି ଆବଶ୍ୟକ ହେଉଛି ସମାଜ ପାଇଁ। କାରଣ ଆଜି ଯେଉଁ ସମାଜ ଯେଉଁଭଳିଆ ଅବସ୍ଥାରେ ଆସି ପହଞ୍ଚିଛି, ତେଣୁ ସ୍ୱାର୍ଥବାଦୀ ସମସ୍ତେ ହେଇଯାଇଛନ୍ତି। ତେଣୁ ସାମାଜିକ ସେବା ନିହାତି ଆବଶ୍ୟକ ହେଉଛି। କାରଣ ସମାଜରେ ଆମେ ଦେଖିବା, ଦଳିତ ଶ୍ରେଣୀ ଲୋକ ଅଛନ୍ତି, ବହୁତ ଅଭାବ ଶ୍ରେଣୀର ଲୋକ ଅଛନ୍ତି ଏବଂ ଆମର ମାନେ ଦିନକୁ ଦିନ ସବୁ ଅର୍ଫାନ ବଢ଼ି ସଂଖ୍ୟା ବଢ଼ି ଚାଲିଛି। ମାନେ ବାପା ମା ଛେଉଣ୍ଡ ହେଇଯାଉଛନ୍ତି। ଅବାଧ ଶିଶୁ ଜନ୍ମ ହେଉଛି, ବାପା ମା ଛେଉଣ୍ଡ ହେଇଯାଉଛନ୍ତି। ପରିଣତ ବୟସରେ ମାନେ ବାପା ମା ମାନଙ୍କୁ ବି ଘରକୁ ତାଡ଼ି ମାନେ ବାହାର କରି ଦିଆଯାଉଛି। ତେଣୁ ସାମାଜିକ ସେବା ଅନୁଷ୍ଠାନ ମାନଙ୍କ ମାଧ୍ୟମରେ ଏଇ ଯେଉଁ ସେବା ନିହାତି ଆବଶ୍ୟକ ଅଛି। ଏ ସେବା ମାଧ୍ୟମରେ ବହୁତ ଆମେ ମାନେ ଜନମାନସର ସେବା କରିପାରିବା ଏବଂ ସେମାନେ ଆମକୁ ଅପେକ୍ଷା କରୁଛନ୍ତି। ତାଙ୍କ ଆମ ସେବା ନ ପାଇଲେ ସେମାନେ ଆଜି ସେମାନେ ବଞ୍ଚିବା ବି କଷ୍ଟକର ହେଇଗଲାଣି। ତେଣୁ ଆଜି ଯେଉଁ ଏଇ ଯେଉଁ ଯୁବ ପ୍ରତିଭା ସମ୍ମାନ କଲେଜ ଏବଂ ସ୍କୁଲର ପିଲାମାନଙ୍କୁ ନେଇକି ଯେଉଁ କରାଯାଉଛି, ତାଙ୍କୁ ପ୍ରେରଣା ଦିଆହେଉଛି, ଏଇ ସଭା ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରାଯାଉଛି। ତେଣୁ ଏଇ ସଭା ସମିତି ମାଧ୍ୟମରେ ସେମାନଙ୍କୁ ଯେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଏ ଯେଉଁ ସାମାଜିକ ସେବା କରିବା ପାଇଁ ସେମାନଙ୍କୁ ଆମର ଏଇ ଅନୁଷ୍ଠାନ ମାଧ୍ୟମରେ ତାଙ୍କୁ ମାନପତ୍ର ଦିଆହେଲା, ଉପଢୌକନ ଦିଆହେଲା, ସବୁ ସମ୍ମାନିତ ପିଲାମାନଙ୍କୁ କରାହେଲା। ତେଣୁ ତାଙ୍କର ମନୋବଳ ବଢ଼ିବ ଏବଂ ଅନ୍ୟମାନେ ଦେଖି ପ୍ରେରଣା ପାଇବେ। ଆଉ ଯୁବପିଢ଼ି ଏବଂ ଅନ୍ୟ ଛୋଟ ପିଲାମାନେ ସେମାନେ ଶିଖିବେ, ଜାଣିବେ ଏବଂ ସମାଜ ସେମାନେ।